ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର। ସାଧାରଣ ଲକଡାଉନ ପରିବର୍ତ୍ତେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଧ୍ୟାନ ଦେବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସମୀକ୍ଷା ବୈଠକ କରିଥିଲେ। ଦେଶରେ ହଠାତ୍ କରୋନା ସଂକ୍ରମଣ ବଢ଼ିବାରୁ ଏହାର କାରଣ ଏବଂ ଏହାକୁ କିପରି ରୋକାଯାଇପାରିବ, ସେ ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକ ଆରମ୍ଭରୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦେଶର ଯେଉଁ କୋଭିଡ ସ୍ଥିତି ସମ୍ପର୍କରେ ଫାଷ୍ଟ ଜଣାଇଥିଲେ। ଅନ୍ୟାନ୍ୟ ଦେଶ ଅପେକ୍ଷା ବର୍ତ୍ତମାନ ଭାରତରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା କମ୍ ଥିବାବେଳେ ପ୍ରାୟ 96% କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଥିବାର କହିଥିଲେ ପ୍ରଧାନମନ୍ତ୍ରୀ। ତା ସହିତ କରୋନା ସଂକ୍ରମଣକୁ ରୋକିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାସନ କାର୍ଡକୁ ନେଇ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଆଧାର ସହିତ ଲିଙ୍କ ହୋଇନଥିବା କାରଣ ପାଇଁ 3 କୋଟି ରାସନ କାର୍ଡ ବାତିଲ କରିବା ଅତ୍ୟନ୍ତ ଗମ୍ଭୀର, ସୁପ୍ରିମକୋର୍ଟଙ୍କର ସୂଚନା। ତେବେ ଆଧାର କାର୍ଡ ସହିତ ଲିଙ୍କ ନ ହେବା କାରଣରୁ କେନ୍ଦ୍ର ସରକାର ପ୍ରାୟ 3 କୋଟି ରାସନ କାର୍ଡ ବାତିଲ କରିବା ଘଟଣାକୁ ସୁପ୍ରିମକୋର୍ଟ ଗତକାଲି ଅତ୍ୟନ୍ତ ଗମ୍ଭୀର ବୋଲି କହିଛନ୍ତି। ତା ସହିତ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟ ସରକାରଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। ଆଧାର କାର୍ଡ ସହିତ ଲିଙ୍କ ନ ହେବା କାରଣରୁ କେନ୍ଦ୍ର ସରକାର ପ୍ରାୟ 3 କୋଟି ରାସନ କାର୍ଡ ବାତିଲ କରିବା ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଗନସାଲଭ ତାଙ୍କ ଯୁକ୍ତିରେ ଉଲ୍ଲେଖ କରିଥିଲେ ଏବଂ ଏହି କାରଣରୁ ଦେଶରେ ଅନେକ ଅନାହାର ଜନିତ ମୃତ୍ୟୁ ମଧ୍ୟ ଘଟୁଛି ବୋଲି ମଧ୍ୟ ସେ ଅଭିଯୋଗ କରିଥିଲେ। ତେଣୁ ଏ ସମ୍ପର୍କରେ ଅଧିକରୁ ଅଧିକ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଆସନ୍ତା 21ରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି, ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ପୁଲିସ ଡିଜି। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 21 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ କାଳରେ ରାଷ୍ଟ୍ରପତି ଭୁବନେଶ୍ୱର, ପୁରୀ ଏବଂ ରାଉରକେଲାରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆରକ୍ଷୀ ମହାନିର୍ଦ୍ଦେଶକ ଅଭୟ ଗତକାଲି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଜ୍ୟ ପୁଲିସ ମୁଖ୍ୟ କାର୍ଯ୍ୟାଳୟଠାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେ ପୁଲିସ ବିଭାଗରେ ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଅସଲା ମୁଖା ଖୋଲିଲା ସିସିଟିଭି। ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ରଖି ଖସି ପଳାଉଥିବା ବ୍ୟକ୍ତି ଆଉ କେହି ନୁହେଁ, ଥିଲେ ସଚିନ ଭାଜେ। ତେବେ ଫେବୃଆରୀ 25ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ବାସଭବନ ଆଣ୍ଟିଲିଆ ତଳୁ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରାଯାଇଥିଲା। ଏହା ପଛରେ କାହାର ହାତ ଅଛି, ସେ ନେଇ ମୁମ୍ବାଇ ପୋଲିସ ତଦନ୍ତ କରିଥିବା ବେଳେ ସିସିଟିଭିରେ ପିପିଇ କିଟ୍ ପିନ୍ଧିଥିବା ଜଣେ ବ୍ୟକ୍ତି ଅମ୍ବାନୀଙ୍କ ଘର ଆଗରେ ଗାଡ଼ି ରଖି ଫେରାର ହୋଇଯାଉଥିବାର ଦେଖାଯାଇଥିଲା। ଏବେ ସିସିଟିଭିର ଫୁଟେଜରେ ନଜର ଆସିଥିବା ସେହି ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସଚିନ ଭାଜେ ବୋଲି ଜଣାପଡ଼ିଛି ଏବଂ ଏନେଇ ତଦନ୍ତ କରୁଥିବା ଏଏନ୍ଆଇ ମଧ୍ୟ ସ୍ପଷ୍ଟ କରିଛି। ପରବର୍ତ୍ତୀ ବଡ଼ ଖବର, ଶିକ୍ଷାବର୍ଷ ଆରମ୍ଭରୁ ହେବ ରିଭିଜନ କ୍ଲାସ୍, ପିଲାଙ୍କର ଦକ୍ଷତା ବୃଦ୍ଧି ପାଇଁ ନେଲେ ଏଭଳି ନିଷ୍ପତ୍ତି। ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀଙ୍କ ପାଇଁ ହେବ ରିଭିଜନ କ୍ଲାସ୍। ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ଏଭଳି ନିଷ୍ପତ୍ତି ନେଇଛି। ତେବେ ପ୍ରଥମରୁ ଅଷ୍ଟମ କ୍ଲାସ୍ର ବିଷୟବସ୍ତୁ ରିଭିଜନ କରାଯିବ। ପ୍ରଥମ 2ରୁ 3 ମାସ ରିଭିଜନ କ୍ଲାସ୍ ହେବ। ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ସୁରତ। 2 ଦିନରେ 500 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ତେବେ ଗୁଜରାଟର ସୁରତ ଏବେ 2 ଦିନରେ ପୁଣି କରୋନା ହଟସ୍ପଟ୍ ପାଲଟି ଯାଇଛି। ମିନି ଓଡ଼ିଶା ରୂପରେ ପରିଚିତ ସୁରତରେ କରୋନା ସଂକ୍ରମଣ ଏବେ ହୁ ହୁ ହୋଇ ବଢ଼ିବା ପରେ ରାତ୍ରି କର୍ଫ୍ୟୁ ସେଠି ଜାରି କରାଯାଇଛି। ଅଧିକାଂଶ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ସୁରତ ସହରରୁ ପ୍ରତ୍ୟହ 200ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଲଗାତାର 2 ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଯାଇଛି। ସୁରତରେ କରୋନାର ପ୍ରକୋପ ବୃଦ୍ଧି ଗଞ୍ଜାମ ପ୍ରତି ପୁଣି ବିପଦ ସୃଷ୍ଟି କରିଛି। ପ୍ରବାସୀମାନେ ପୁଣି ଭିଟାମାଟି ମୁହାଁ ହେବାକୁ ପ୍ରସ୍ତୁତ ଚଳାଇଥିବାର ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଘଡ଼ଘଡ଼ି ବର୍ଷା ସହିତ ବଜ୍ରପାତର ସମ୍ଭାବନା। 3 ଘଣ୍ଟା ଯାଏଁ 4ଟି ଜିଲ୍ଲାକୁ ଆଲର୍ଟ। ତେବେ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ନେଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ପ୍ରାୟ ଚାରିଗୋଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାଗକୁ ଦେଖି ଲୋକେ ଘରୁ ବାହାରିବା ସହିତ ବଜ୍ରପାତ ବେଳେ ସୁରକ୍ଷିତ ସ୍ଥାନରେ ରହିବା ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ପାସ୍ ପ୍ରସଙ୍ଗ, ଘରୋଇ ସ୍କୁଲ ଅନଲାଇନରେ ପରୀକ୍ଷା କରିପାରିବେ। ତେବେ ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କର ପରୀକ୍ଷା ଅନଲାଇନରେ କରାଯାଇପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। ତେବେ କୋଭିଡ-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀ କ୍ଲାସ୍ ହୋଇପାରି ନାହିଁ। ତେବେ ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ ପରୀକ୍ଷା ନ କରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ଫେରିବାକୁ ଇଚ୍ଛୁକ ଭାରତୀୟଙ୍କୁ ଅନୁମତି ଦେବାକୁ ଘୋଷଣା କରି ପୁଣି ମନା କଲେ ଚୀନ ସରକାର। ତେବେ ଚୀନ ପ୍ରସ୍ତୁତ କୋଭିଡ-19 ଟିକା ନେଇଥିବା ଭାରତୀୟଙ୍କୁ ଚୀନ ଫେରିଯିବାକୁ ଅନୁମତି ଦେବା ପାଇଁ ଭିସା ବ୍ୟବସ୍ଥା ସ୍ୱାଭାବିକ କରିବା ଲାଗି ଘୋଷଣା କରିବା ପରେ ପୁଣି ଚୀନ ଦୂତାବାସ ତାହା ସ୍ଥଗିତ ରଖିବାକୁ ସ୍ଥିର କରିଛି। ଏକ ବିଜ୍ଞପ୍ତିରେ ଚୀନ ଦୂତାବାସ କହିଥିଲା ଯେ ଚୁକ୍ତିଭିତ୍ତିକ କର୍ମସଂସ୍ଥାନ, କାମ ଆରମ୍ଭ ଏବଂ ସେଭଳି ଅନ୍ୟ କୌଣସି କାର୍ଯ୍ୟକଳାପ ଆରମ୍ଭ କରିବା ଲାଗି ଚୀନ ଫେରିବାକୁ ଇଚ୍ଛୁକ ବ୍ୟକ୍ତି ଓ ସେମାନଙ୍କର ପରିବାରର ସଦସ୍ୟମାନେ ମହାମାରୀ ପୂର୍ବାବସ୍ଥାରେ ଥିବା ବ୍ୟବସ୍ଥା ଅନୁଯାୟୀ ଭାରତରେ ଥିବା ଚୀନ ଦୂତାବାସ ଓ କନସୁଲେଟମାନଙ୍କରେ ଥିବା ଭିସା ସେବା କେନ୍ଦ୍ରରେ ଆବେଦନ କରିପାରିବେ। କିନ୍ତୁ ପରେ ଏହି ଘୋଷଣାକୁ ପ୍ରତ୍ୟାହାର କରାଯାଇଥିବାର ଶୁଣାଯାଉଛି। ପରବର୍ତ୍ତୀ ଖବର, ବାୟୁସେନାର ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ତେବେ ବୁଧବାର ସକାଳେ କେନ୍ଦ୍ରୀୟ ଭାରତରେ ଏକ ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ପାଇଲଟଙ୍କର ମୃତ୍ୟୁ ଘଟିଛି ବୋଲି ଭାରତୀୟ ବାୟୁସେନା ଟ୍ୱିଟ୍ କରି ସୁନିଶ୍ଚିତ କରିଛି। ତେବେ କେନ୍ଦ୍ରୀୟ ଭାରତରେ ଥିବା ଏକ ବିମାନ ଘାଟିରୁ ତାଲିମ ଅଭିଯାନରେ ଉଡ଼ାଣ ଆରମ୍ଭ କରିଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଭାରତୀୟ ବାୟୁସେନାର ଗ୍ରୁପ୍ କମାଣ୍ଡର ଏ ଗୁପ୍ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ବଡ଼ ଖବର, ଦେଶରେ ନଷ୍ଟ ହେଲାଣି 49 ଲକ୍ଷ କରୋନା ଟିକା, ପ୍ରଧାନମନ୍ତ୍ରୀଙ୍କର ଚିନ୍ତା। ତେବେ ସାରା ଦେଶରେ ଏବେ କରୋନା ଟିକାକରଣ ଚାଲିଥିବା ବେଳେ ଟିକା ଅପଚୟକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଚିନ୍ତା ପ୍ରକଟ କରିବା ସହିତ ରାଜ୍ୟମାନଙ୍କୁ ସତର୍କ କରାଇ ଦେଇଛନ୍ତି। ତେବେ ମୋଦି କହିଛନ୍ତି ଯେ ଗୋଟିଏ ଟିକା ନଷ୍ଟ ହେବାର ଅର୍ଥ ହେଉଛି ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟସେବା ଅଧିକାରକୁ ଚୋରାଇ ନେବା। ତେବେ ଟିକା ଯେପରି ନଷ୍ଟ ନ ହୁଏ ଆଗାମୀ ଦିନରେ, ସେ ଦିଗରେ ଯତ୍ନବାନ ହେବାକୁ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ ସତର୍କ କରାଇ ଦିଆଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ନିର୍ବାଚନ ପୂର୍ବରୁ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚନ କମିଶନ ଜବତ କଲେ 331 କୋଟି ଟଙ୍କା। ତେବେ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ଦେଶର ଚାରୋଟି ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ ଓ କେରଳ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରୁ ବର୍ତ୍ତମାନ ସୁଦ୍ଧା 331 କୋଟି ଟଙ୍କାର ନଗଦ ଟଙ୍କା, ମଦ, ଡ୍ରଗ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇସାରିଲାଣି ବୋଲି ଗତକାଲି ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ 2016ରେ ଏହି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ବିଧାନସଭା ନିର୍ବାଚନ କାଳରେ ମୋଟ 225 କୋଟି ଟଙ୍କା ଜବତ କରାଯାଇଥିଲା। ତେବେ ମତଦାନ ଆରମ୍ଭ ହେବା ପାଇଁ ଆହୁରି କିଛି ସପ୍ତାହ ବାକି ଥିବାବେଳେ ଏବେଠାରୁ ଏତେ ପରିମାଣର ଅର୍ଥ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, 4.5 କିଲୋ ସୁନା ପିନ୍ଧି ନିର୍ବାଚନ ମଇଦାନକୁ ଓହ୍ଲାଇଲେ ତାମିଲନାଡୁର ଏହି ବ୍ୟକ୍ତି। ତେବେ ତାମିଲନାଡୁର ଅଲଗଗୁଲମ ବିଧାନସଭା ନିର୍ବାଚନ ପାଇଁ ଗତକାଲି ଜଣେ ସ୍ୱାଧୀନ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ତାଙ୍କ ନାଁ ହେଉଛି ହରି ନାଦର। କିନ୍ତୁ ଅଜବ କଥା ହେଉଛି, ସେ ନିଜର ମନୋନୟନ ପତ୍ର ଦାଖଲ କରିଥିବା ବେଳେ ପ୍ରାୟ 4.5 କିଲୋଗ୍ରାମ ସୁନା ଅଳଙ୍କାର ପିନ୍ଧିଥିଲେ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ଓ ଗବେଷଣାର ହବ୍ ହେବ ଭୁବନେଶ୍ୱର। ତେବେ ଗବେଷଣା ଓ ଉଚ୍ଚଶିକ୍ଷାର ବିକାଶ ପାଇଁ ଭୁବନେଶ୍ୱରକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି। ଦେଶର ନଅଟି ପ୍ରମୁଖ ସହରକୁ ଗବେଷଣା ଓ ଉଚ୍ଚଶିକ୍ଷା ହବ୍ ପ୍ରତିଷ୍ଠା କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି, ସେଥିରେ ଭୁବନେଶ୍ୱର ସହର ସାମିଲ ଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସଂକ୍ରମଣ ରୋକିବାକୁ ସମସ୍ତେ ଉଦ୍ୟମ କରିବା, ଆଉ ଲକଡାଉନ ସ୍ଥିତିକୁ ଫେରିବାନି, ମୁଖ୍ୟମନ୍ତ୍ରୀଙ୍କର ସୂଚନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ବକ୍ତବ୍ୟ ରଖିଛନ୍ତି। ଆଉ ଲକଡାଉନ ସ୍ଥିତିକୁ ଫେରିବା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ତେବେ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବାକୁ ସମସ୍ତେ ଆମେ ଚେଷ୍ଟା କରିବା ଉଚିତ ଏବଂ ଏଥିପାଇଁ ସତର୍କ ରହିବା ମଧ୍ୟ ଦରକାର। ତେବେ କୋଭିଡ ନିୟମ ମାନିବାକୁ ଲୋକେ ଢିଲାପଣ ବର୍ତ୍ତମାନ ଦେଖାଉଛନ୍ତି। ବିଭିନ୍ନ ଦେଶ ଓ ରାଜ୍ୟରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ବଢ଼ିବା ପରେ ସତର୍କ ହେବା ନିହାତି ଜରୁରୀ। ଏତେ ବିଶାଳ ଜନସଂଖ୍ୟାରେ ହର୍ଡ ଇମ୍ୟୁନିଟି ହାସଲ ସମ୍ଭବପର ନୁହେଁ। ତେବେ ଏହା ସମୟ ସାପେକ୍ଷ ନିଶ୍ଚିତ, ତେଣୁ ସତର୍କ ରହିବା ନିହାତି ଜରୁରୀ। ତେବେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ବର୍ତ୍ତମାନ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସାମ୍ବାଦିକଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ଗ୍ରହଣ କରି ଟିକା ଦେବା ଲାଗି କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ସମ୍ମୁଖ ଯୋଦ୍ଧା ଭାବରେ ସାମ୍ବାଦିକମାନଙ୍କୁ ଗ୍ରହଣ କରାଯାଇ ସେମାନଙ୍କୁ ଟିକା ଦେବା ଲାଗି କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଟିକାକରଣରେ ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ମନ୍ଦିରର ସେବାୟତ, ରେଳ, ବିମାନ ଓ ଜଳ ପରିବହନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ବିଦ୍ୟୁତ ଓ ଜଳଯୋଗାଣ କର୍ମଚାରୀଙ୍କୁ ସାମିଲ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ତେବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଟିକାକରଣରେ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ସାମିଲ କରାଯିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଟିଏମସି ଇସ୍ତାହାର ଉନ୍ମୋଚନ। ବର୍ଷକ ମଧ୍ୟରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ପ୍ରତିଶ୍ରୁତି ଦେଲେ ମମତା ବାନାର୍ଜୀ। ତା ସହିତ ମହିଳାଙ୍କୁ ମାସକୁ ମିଳିବ 1000 ଟଙ୍କା। ତେବେ ଇସ୍ତାହାର ଉନ୍ମୋଚନ ନେଇ ତାରିଖ ପରେ ତାରିଖ ବଦଳିବା ପରେ ଗତକାଲି ଇସ୍ତାହାର ଉନ୍ମୋଚନ କରିଛି ଟିଏମସି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ନିର୍ବାଚନ ପାଇଁ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଇସ୍ତାହାରରେ ବର୍ଷକ ମଧ୍ୟରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ପ୍ରତିଶ୍ରୁତି ଦେବା ସହିତ ବିଧବା ମହିଳାଙ୍କୁ ମେ ମାସରୁ 1000 ଟଙ୍କା ଲେଖାଏଁ ଦେବାକୁ ମଧ୍ୟ ଇସ୍ତାହାରରେ କୁହାଯାଇଛି। ପରବର୍ତ୍ତୀ ଖବର, ଆଇସିସି ଏକ ଦିବସୀୟ ମାନ୍ୟତା, ବିରାଟ କୋହଲି ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍। ତେବେ ଆଇସିସି ପକ୍ଷରୁ ଦିନିକିଆ ଓ ଟି-20 ମାନ୍ୟତା ପ୍ରକାଶ ପାଇଛି। ଉଭୟ ତାଲିକାର ପ୍ରଥମ 10ଟି ସ୍ଥାନରେ ଦୁଇ ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେବେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଆଇସିସି ଦିନିକିଆ ମାନ୍ୟତାର ପ୍ରଥମ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଭାରତର ବିସ୍ଫୋରକ ଓପନର ରୋହିତ ଶର୍ମା ଅଛନ୍ତି ଏବଂ ତୃତୀୟ ସ୍ଥାନରେ ପାକିସ୍ତାନର ବାବର ଆଜମ ଏବଂ ଚତୁର୍ଥରେ ନ୍ୟୁଜିଲାଣ୍ଡର ରସ୍ ଟେଲର ଅଛନ୍ତି ଏବଂ ପଞ୍ଚମରେ ଅଷ୍ଟ୍ରେଲିଆର ଆରନ୍ ଫିଞ୍ଚ ରହିଛନ୍ତି। ପରବର୍ତ୍ତୀ ଖବର, ଟାଟା ପାୱାରର ଅଧିକାରୀ କରୋନା ସଂକ୍ରମିତ, ସପ୍ତାହେ ପାଇଁ କାର୍ଯ୍ୟାଳୟ ବନ୍ଦ ହେଲା। ତେବେ କରୋନାର ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାକୁ ପୁଣି କରୋନା ଫେରିଛି। ଯଦିଓ ସଂକ୍ରମିତଙ୍କର ସଂଖ୍ୟା ବଢ଼ିନାହିଁ, ତେବେ ସ୍ଥାନୀୟ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଟିପିଏସ୍ଓଡିଏଲ୍ର ଜଣେ ପଦସ୍ଥ ଅଧିକାରୀ କରୋନା ସଂକ୍ରମିତ ହେବା ପରେ ଗତକାଲିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ ଆରଡିସି ଅଫିସ ସମ୍ମୁଖସ୍ଥ ଟାଟା ପାୱାରର ମୁଖ୍ୟ କାର୍ଯ୍ୟାଳୟଟିକୁ ବନ୍ଦ କରାଯାଇଛି। ତେବେ ଉକ୍ତ କାର୍ଯ୍ୟାଳୟର ସମସ୍ତ କୋଠରୀକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ଗତକାଲି କରାଯାଇଥିବା ବେଳେ ଗତକାଲି ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ ସମ୍ପୃକ୍ତ ପଦସ୍ଥ ଅଧିକାରୀଙ୍କ ସମେତ 5ରୁ 6 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସର୍ବାଧିକ ପ୍ରଦୂଷିତ ରାଜଧାନୀ। ବିଶ୍ୱର 30 ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତର 22ଟି ସହର। ତେବେ ଲଗାତାର ତୃତୀୟ ବର୍ଷ ପାଇଁ 2020 ମସିହାରେ ନୂଆଦିଲ୍ଲୀ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ ହେବାର ଅପକୀର୍ତ୍ତି ମୁଣ୍ଡାଇଛି। ତେବେ ବିଶ୍ୱ ବାୟୁମଣ୍ଡଳର ଗୁଣାତ୍ମକ ମାନ ଅନୁଧ୍ୟାନ କରୁଥିବା ସୁଇଜରଲ୍ୟାଣ୍ଡର ଆଇକ୍ୟୁଏୟାରର ନାମକ ସଂସ୍ଥାର ସଦ୍ୟ ଅନୁଧ୍ୟାନ ଭାବରେ ଭାରତର ରାଜଧାନୀ ପଛରେ ଏଭଳି ବିରଳ ଉପମା ଯୋଡ଼ି ଦେଇଛି। ପ୍ରାୟ 106ଟି ଦେଶର ତଥ୍ୟକୁ ସାମିଲ କରିଥିବା ଆଇକ୍ୟୁଏୟାରର ସର୍ବେକ୍ଷଣ ଅନୁଯାୟୀ ବିଶ୍ୱର ସର୍ବାଧିକ ପ୍ରଦୂଷିତ 50ଟି ସହର ମଧ୍ୟରୁ ଭାରତରେ ହିଁ 35ଟି ସହର ରହିଛି। ପରବର୍ତ୍ତୀ ଖବର, ବିକ୍ରି ହେବ ଶ୍ରୀ ଜଗନ୍ନାଥଙ୍କର ଜମି। ଓଡ଼ିଶା ଓ ଓଡ଼ିଶା ବାହାରେ 35,000 ଏକରରୁ ଅଧିକ ଜମି ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ। ତେବେ ଶ୍ରୀ ଜଗନ୍ନାଥଙ୍କ ଜମିକୁ ବିକ୍ରି କରିବାକୁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସମେତ ଛଅଟି ରାଜ୍ୟରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର 35,272 ଏକର ଜମିକୁ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାର ବିଧାନସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏଥିମଧ୍ୟରେ ରାଜ୍ୟରେ 34,876 ଏକର ଜମି ରହିଥିବା ବେଳେ ଅନ୍ୟାନ୍ୟ ଛଅଟି ରାଜ୍ୟରେ 395 ଏକର ଜମି ବିକ୍ରି କରାଯିବ। ପରବର୍ତ୍ତୀ ଖବର, ଭାରତ ଆଗରେ କର ବା ମରର ପରିସ୍ଥିତି, ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ। ତେବେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଭାରତୀୟ କ୍ରିକେଟ ଟିମ୍ ଆଶା ମୁତାବକ ଏଯାଏଁ ପ୍ରଦର୍ଶନ କରିପାରିନି। ଏଣୁ ଏବେ ମ୍ୟାଚ୍ର ସ୍ଥିତି 2-1ରେ ରହିଛି। ତେବେ ଆଜି ସିରିଜ୍ର ଚତୁର୍ଥ ମ୍ୟାଚ୍ ଖେଳାଯିବ। ଏଥିରେ ଭାରତୀୟ ଦଳ ସିରିଜ୍ ସମାନ ସ୍ଥିତିକୁ ଆଣିବାକୁ ପ୍ରୟାସ କରିବ। ହେଲେ ଦଳ ଟସ୍ ହାରିଲେ ମ୍ୟାଚ୍ର ଫଳାଫଳ ନିର୍ଣ୍ଣାୟକ ହୋଇପାରେ, କାରଣ ସିରିଜ୍ରେ ଖେଳାଯାଇଥିବା ତିନୋଟି ମ୍ୟାଚ୍ରେ ଟସ୍ ଜିତି ବୋଲିଂ କରିଥିବା ଦଳ ସହଜ ବିଜୟୀ ହାସଲ କରୁଥିବାର ନଜର ଆସୁଛି। ଗୋଟିଏ ପଟେ ଭାରତ ଆଗରେ କର ବା ମରର ସ୍ଥିତି ରହିଥିବା ବେଳେ ବିରାଟ କୋହଲି ଭଲ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଘରୋଇ ମାଟିରେ ହେବାକୁ ଥିବା ଟି20 ବିଶ୍ୱକପ୍ ଲାଗି ଦଳ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛି। ତେବେ କେଏଲ୍ ରାହୁଲ ଖରାପ ପ୍ରଦର୍ଶନ କରୁଥିଲେ ହେଁ ସେ ପୁନର୍ବାର ଫର୍ମକୁ ଫେରିବେ ବୋଲି ଆଶା ରହିଛି। ସେ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେ ବୋଲି କୋହଲି ସ୍ପଷ୍ଟ କରିଛନ୍ତି। ସେହିଭଳି ଇଂଲଣ୍ଡ ଦଳ ସିରିଜ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଆଜି ଓହ୍ଲାଇବ ବୋଲି କୁହାଯାଉଛି, କାରଣ ସିରିଜ୍ର ଆଉ ଦୁଇଟି ମ୍ୟାଚ୍ ଖେଳାଯିବାକୁ ରହିଛି। ଏଣୁ ଆଉ ଗୋଟିଏ ମ୍ୟାଚ୍ ଜିତିନେଲେ ଇଂଲଣ୍ଡ ଟିମ୍ ସିରିଜ୍କୁ ଏ ନେଇ ଜିତିନେବ ସହଜରେ। ତ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।